ଶାୟରୀ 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 ଶାୟରୀଟା ହେଉଛି ଜଷ୍ଟ ଲଭ୍ର ଗୋଟେ ସିମ୍ବଲ୍ ଭଳିଆ ଲାଗେ ମୋତେ ଏଇଟା। ତ ଶାୟରୀ ଶାୟରୀ ଗୋଟେ ଲଭ୍ ଷ୍ଟୋରି। ଏଇଥିରେ ଆପଣମାନେ ଭଲ କାହାଣୀ ଗୋଟେ ପାଇବେ, ଶାୟରୀ କିଛି ପାଇବେନି, କାହାଣୀ ପାଇବେ। ଶାୟରୀ ଶାୟରୀ ଯେଉଁ ଟାଇଟେଲ୍ ସଙ୍ଗରୁ ନିଆହେଇଛି ଏଇଟା ଶାୟରୀ ଶାୟରୀ, ତେଣୁକରି ବହୁତ ଭଲ କାହାଣୀଟି, କୌଣସି ପ୍ରକାର କପି ହେଇନି ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ନା, ଏଇଟା ଭୁଲ କଥା। ଡିରେକ୍ଟର ମୋର ଅତି ବହୁତ ଭଲ ସମ୍ପର୍କ, ମାନେ ମୋର ସମସ୍ତଙ୍କ ସହିତ ବହୁତ ଭଲ ସମ୍ପର୍କ ଅଛି, ସେମିତି କିଛି ନାହିଁ। ଆକ୍ଚୁଆଲି ପବ୍ଲିସିଟି ପାଇଁକା ବର୍ତ୍ତମାନ ଯେଉଁ ହଲ୍ ମିଳିବାଟା ବହୁତ ପ୍ରୋବ୍ଲେମ୍ ହେଉଛି। ହଠାତ୍ କିନା ବର୍ତ୍ତମାନ ଓଡ଼ିଆ ଫିଲ୍ମଟା ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା କମିଯାଇଛି, ତେଣୁକରି ବହୁତ ହଲ୍ମାନଙ୍କୁ ବି ଡେଟ୍ ମିଳିବାକୁ ପଡ଼ିବ ସବୁ ଜିନିଷ। ତେଣୁକରି ଆମକୁ ଆଉ ଏମିତି ଆମେ ଚାହୁଁନଥିଲୁ ଯେ ଗୋଟେ ଡେଟ୍ଟେ ନେଇଯିବୁ, ପୁଣି ସେଇଟା ଫେଲୁଅର୍ ହେଇଯିବ, ସେଇଟା ଇନସଲ୍ଟ ଲାଗେ। ତେଣୁକରି ଆମେ ସେଇ ଜିନିଷକୁ ନ କରି କରିଲୁ, ବଟ୍ କିନ୍ତୁ ପ୍ରଚାର କରିଛୁ। ଯେମିତି ଆଗରୁ ଯେମିତି ଅଟୋରେ ବୁଲିକି ଟାଉନ୍ ଗଳି କନ୍ଦି ସବୁ ପ୍ରଚାର ହେଇଛି, ଲିଫଲେଟ୍ ବଣ୍ଟା ହେଇଛି, ଏମିତିକି ଆମର ସୋସିଆଲ ମିଡ଼ିଆରେ ଯେଉଁଟାକି ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍, ତାପରେ ଆମର ଫେସବୁକ୍, ଇନଷ୍ଟାଗ୍ରାମ ସବୁଥିରେ କରାହେଇଛି, ଲୋକ କିଛି ଜାଣିଛନ୍ତି। ହଁ, ଆପଣ ଯେଉଁ ରେଟ୍ରେ କହୁଛନ୍ତି ପବ୍ଲିସିଟି ନ୍ୟୁଜ୍ ମାନଙ୍କୁ ନେଇକି, ସେମିତି ଆମେ କରିପାରୁନୁ, because ଆମ ପାଖରେ ସ୍ୱଳ୍ପ ସମୟ ଭିତରେ ସିନେମାଟା ରିଲିଜ୍ କରିବାକୁ ପଡ଼ିଲା।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର ଜଣେଇବି। ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଣ୍ଡ ଶୁଭକାମନା। ବହୁତ ହି ଖୁସି ଅଛି ଆଜି ଏତେ ବହୁତ ବଡ଼ ଦିନରେ, ଆମ ଓଡ଼ିଶାର ବଡ଼ ଦିନରେ ମୁଁ ଆଜି ଆମ ଫିଲ୍ମଟେ ରିଲିଜ୍ ହେଇଛି ଶାୟରୀ ଶାୟରୀ। ଆପଣ ଯେମିତି କହିଲେ ମ୍ୟାଡ଼ାମ୍ କି ଶାୟରୀ ଶାୟରୀ, ସେ କ'ଣ ଶାୟରୀ ଶାୟରୀ କହୁଛନ୍ତି? ଆକ୍ଚୁଆଲି ଫିଲ୍ମରେ ଲଭ୍ ବହୁତ ହି ରହିଛି, ଲଭ୍ ୱିଥ୍ ଇମୋସନାଲ୍ ବହୁତ ହି ରହିଛି, ଯେଉଁ ପାଇଁ ଫିଲ୍ମରେ ଶାୟରୀ ଶାୟରୀ ରଖାଯାଇଛି ଟାଇଟେଲ୍ଟି। ଆଣ୍ଡ ବହୁତ ହି ମନଛୁଆଁ ଅଛି। ଆଜ ଦର୍ଶକମାନେ ଯେମିତି ଚାହୁଁଛନ୍ତି ଯେ ଗୋଟେ କପି ଫିଲ୍ମ ନ ହଉ, ଗୋଟେ ଭଲ ଫିଲ୍ମ ହଉ, ଯେଉଁଟା କପି ହେଇନଥିବ, ଗୋଟେ ନୂଆ ଫ୍ଲେଭର୍ ଦେବ, ସେମିତି ଗୋଟେ ଫିଲ୍ମଟିକୁ ପ୍ରେଜେଣ୍ଟ କରିଛନ୍ତି ଆମ ରଞ୍ଜିତ ମହାନ୍ତି ସାର୍।
ସିନେମାକୁ ନେଇ କେତେ ଆଶାବାଦୀ ଅଛି?
ବହୁତ ହି ଆଶାବାଦୀ। ଆପଣ ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। ଯେଉଁ ନାଚ ମୁଁ କରିକି ଆସୁଥିଲି ବାହାରେ, ଆପଣମାନେ ଜାଣିପାରୁଥିବେ ମୁଁ ବହୁତ ହି ଖୁସି ଅଛି। ବହୁତ ବର୍ଷର ଏଇଟା ଫିଲ୍ମର ପାରିଶ୍ରମିକ, ଯେଉଁ କୋଭିଡ଼ ହେଇଯାଇଥିଲା, ଫିଲ୍ମଟିକୁ ସୁଟ୍ ବନ୍ଦ ହେଇଯାଇଥିଲା। ଆଫ୍ଟର ଲଙ୍ଗ୍ ଟାଇମ୍ ବହୁତ ଆଶା କମ୍ ଥିଲା, କିଏ କେତେ କଥା କହୁଥିଲେ ଯେ ଏଇ ଫିଲ୍ମଟିକୁ ରିଲିଜ୍ ହେଇପାରିବନି। ଆଜି ସେଇ ଡେଟ୍କୁ ଆସି ଆମେ ପହଞ୍ଚିଛୁ ବହୁତ ହି କଷ୍ଟରେ। ଡେଫିନେଟଲି ଆସିବା, ଆସିବାନି କ'ଣ ପାଇଁ? କାହିଁକିନା ଯେହେତୁ ଫିଲ୍ମଟାକୁ ଏତେ ହାଇ ବଜେଟ୍ରେ କରାଯାଇଛି, ଫିଲ୍ମଟାକୁ ବହୁତ ଭଲ ଜାଗାରେ ସୁଟ୍ କରାଯାଇଛି, ଭଲ ଆଉଟପୁଟ୍ ବାହାର କରିବା ଚେଷ୍ଟା କରାଯାଇଛି, ତ ଡେଫିନେଟଲି ଆମେ ଲୁଚିବା କଥା ନୁହେଁ, ଆଗକୁ ଆସିବା କଥା। ଯେମିତି କହିବା କଥା, ସୋସିଆଲ ମିଡ଼ିଆରେ ବେଶୀ ଆସିବା କଥା। ମୋର ଯେତିକି ସୋସିଆଲ ମିଡ଼ିଆରେ ମୁଁ ଯେତିକି ଆକ୍ଟିଭ୍ ଅଛି, ସୋ ସବୁ ଦର୍ଶକମାନଙ୍କୁ ନିଶ୍ଚିତ ଭାବରେ ମୁଁ ଜଣେଇଛି। ବାକି ରହିଲା ଯେଉଁ ପବ୍ଲିସିଟି, ଆମେ ଯେତିକି କହୁଛୁ ସେତିକି ସହଜ ନୁହେଁ, ସେଥିପାଇଁ ବହୁତ ଏଫୋର୍ଟ ଲାଗେ, ସମସ୍ତଙ୍କ କୋଅପରେସନ୍ ଥାଏ। ଆଣ୍ଡ ୱିଦାଉଟ୍ ମିଡ଼ିଆରେ ଆମେ କିଛି ବି ନୁହେଁ। ଆପଣଙ୍କ ମାଧ୍ୟମରେ ଆମେ ପହଞ୍ଚି ପାରୁଛୁ because of ଆମ ମିଡ଼ିଆମାନଙ୍କ ପାଇଁ। ଆଜି ସେତିକି ସପୋର୍ଟ ଅଛି ବୋଲିକି ସେମାନେ ବି ଆଜି ଆସିଛନ୍ତି ଆମ ଗ୍ରହଣରେ। ଆପଣମାନେ ବି ମୋତେ ସପୋର୍ଟ କରୁଛନ୍ତି, ସେତିକି ଆଦର କରୁଛନ୍ତି ବୋଲି ଏଇଠି ଉପସ୍ଥିତ ରହିଛନ୍ତି, ମୋ ବାଇଟ୍ସ ନେଉଛନ୍ତି, ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ଏଇଟା ହେଉଛି ମୋର ଗୋଟେ ବ୍ଲେସିଂ। ଆଣ୍ଡ ଡେଫିନେଟଲି ଓଡ଼ିଆ ଦର୍ଶକମାନଙ୍କୁ କହିବି ଯେ ଫିଲ୍ମଟାକୁ ହିଟ୍ କରିବାକୁ ହେଲେ ଆପଣମାନଙ୍କ ସହଯୋଗଟା ଦରକାର, କି ଆପଣମାନେ ହଲ୍ଟିକୁ ଆସିବେ, ବହୁତ ସାରା ବ୍ଲେସିଂସ୍ ଦେବେ ଆଣ୍ଡ ଆମ ଭୁଲ ଠିକ୍ଟାକୁ ବି ନିଶ୍ଚିନ୍ତ ଭାବରେ ଜଣେଇବେ କମେଣ୍ଟ ସେକ୍ସନରେ। Because ସମସ୍ତେ କହୁଛନ୍ତି ଯେ କପି ଫିଲ୍ମ ଆଉ କିଛି ଫିଲ୍ମର ମଜା ନାହିଁ, ତ ଆପଣ ହଲ୍ ଗଲେ ସିନା ଜାଣିବେ କ'ଣ ମଜା ଅଛି କ'ଣ ନାହିଁ। ତ ଆପଣମାନେ ବି ନିଶ୍ଚିନ୍ତ ଭାବରେ ଆସନ୍ତୁ। ଆଣ୍ଡ ଯେହେତୁ ମୋ ସହିତ ଫାର୍ଷ୍ଟ ମତଲବ ନ୍ୟୁ ଫ୍ରେଶ୍ ଯୋଡ଼ି ଗୋଟେ କ୍ରିଏଟ୍ ହେଇଛି ଦୁର୍ଗାର ମୋର, ତ ମୁଁ ଚାହିଁବି ଯେ ନିହାତି ଭାବରେ ଦର୍ଶକମାନେ ଆକ୍ସେପ୍ଟ କରିବେ, ଆମ କେମିଷ୍ଟ୍ରିଟା ଅନ୍ ସ୍କ୍ରିନ୍ରେ ଭଲ ଲାଗିବ ବୋଲି ମୋର ଆଶା ଅଛି। ଚର୍ଚ୍ଚା ଆକ୍ଚୁଆଲି କହିବି ଗୋଟିଏ କଥାର ଚର୍ଚ୍ଚା ହେବ, because ସମସ୍ତେ କହୁଛେ କପି ଫିଲ୍ମ, ଏଇଟା କପି ଫିଲ୍ମ ନୁହେଁ। ଯେଉଁଟା ଡିମାଣ୍ଡିଂ, ମାନେ ଯେମିତି ଆମେ ଦମନରେ ବି ଆମେ ଦେଖିଛୁ କ'ଣ ବେଶୀ କ'ଣ ସୋସିଆଲ ମିଡ଼ିଆରେ ବସିକି ସବୁ ଜିନିଷ ପ୍ରମୋସନ୍, ସେଟା ମ୍ୟାଟର୍ ନାହିଁ। ଓ ମ୍ୟାଟର୍ ଗୋଟେ ଜିନିଷ, ସେଇଟା ହେଉଛି ଆମ ଓଡ଼ିଆ ଦର୍ଶକମାନେ ବସିବା ହଲ୍ରେ ଆଉ ସେଇଟା ପ୍ୟାସେନ୍ସ ସହିତ ଦେଖିବା ଯେ ଫିଲ୍ମଟାକୁ କେମିତି କ'ଣ କରାଯାଇଛି, କ'ଣ ଷ୍ଟୋରିଟେ ଅଛି। ସେଇଟା ଯଦି ଦର୍ଶକମାନେ ଚାହିଁବେ ଆସିକି ଦେଖିବେ, ତାହେଲେ ଡେଫିନେଟଲି କହିବେ ଯେ ହଁ, ଏ ଫିଲ୍ମକୁ ଆମେ ଏତିକି ରେଟିଂ ଦେବୁ। ତ ନ ଦେଖିକି ତ କିଛି ତ ଜଜମେଣ୍ଟ କରିହେବନି ନା।
ମା ଖମ୍ବେଶ୍ୱରୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ଗୋଟେ ନୂଆ ଓଡ଼ିଆ ସିନେମା ତିଆରି ହେଇଛି ଶାୟରୀ ଶାୟରୀ, ଯାହାର ନିର୍ଦ୍ଦେଶକ ମୁଁ ରଞ୍ଜିତ ମହାନ୍ତି। ସିନେମାଟା ଆଜି ପଣା ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ହନୁମାନ ଜୟନ୍ତୀ, 30ଟା ସ୍କ୍ରିନ୍ରେ, ଓଡ଼ିଶା ସାରା 30ଟା ସ୍କ୍ରିନ୍ରେ ଶାୟରୀ ଶାୟରୀ ଚାଲିଛି। ଆଉ ଆଜିର ପ୍ରିମିୟର ଶୋ ଥିଲା ରାଜତରଙ୍ଗ, ମାନେ ଆମର ବୃନ୍ଦାବନ ସିନେମା ହଲ୍ରେ 12ଟା 15 ଶୋ ଟାଇମ୍ରେ। ଲୋକମାନେ ବର୍ତ୍ତମାନ ଦେଖୁଛନ୍ତି ଅନସ୍କ୍ରିନ୍। ସିନେମାଟା ସରିଲା ପରେ ଲୋକମାନଙ୍କ ଠାରୁ ମୁଁ ଜାଣିପାରିବି ଲୋକମାନଙ୍କୁ ସିନେମା କେତେ ଦୂର ଭଲ ଲାଗିଲା, କେମିତି ଲାଗିଲା, କ'ଣ ଲାଗିଲା। ସେଇଟା ଶୋ ସରିବା ପର୍ଯ୍ୟନ୍ତ ମୋତେ ଅପେକ୍ଷା କରିବାକୁ ପଡ଼ିବ, ଦେନ୍ ମୁଁ ଅଡ଼ିଏନ୍ସମାନଙ୍କର ରିଆକ୍ସନ୍ ପାଇପାରିବି। ନା, ସିନେମା ବିକ୍ରି ହେବନି।
ସିନେମା ନା ଗୀତ ବିକ୍ରି ହେବ ନା ସିନେମା ବିକ୍ରି ହେବ, କାହିଁକିନା ମୁଁ ଏ ସିନେମାଟାକୁ ଛତିଶଗଡ଼ ଲାଙ୍ଗୁଏଜରେ ଡବିଂ କରିକିରି ଚଲେଇବି। ଅଲରେଡ଼ି ମୋର ସେଥିପାଇଁକା ତାଙ୍କ ସାଙ୍ଗରେ ଏଗ୍ରିମେଣ୍ଟ ହେଇସାରିଛି। ଆଣ୍ଡ ଏ ସିନେମା ବାଙ୍ଗଲୋର ଆଉ ଆମର ଗାନ୍ଧୀନଗର, ଅହମ୍ମଦାବାଦ, ସୁରଟ, ତ ଏଠି ପାଖାପାଖି ମୋତେ 50-60ଟା ସ୍କ୍ରିନ୍ରେ ସିନେମା ଚଲେଇବାର ଅଛି। ତେଣୁ ସିନେମା ବିକ୍ରି କରିବା ଇଚ୍ଛା ନାହିଁ କି ବିକ୍ରି କରିବି ନାହିଁ। ସିନେମାରେ ଅଛି 5ଟା 6ଟା ଗୀତ ଅଛି। 6ଟା ଗୀତରୁ 4ଟା ଗୀତ ନିଶ୍ଚିତ ଭାବରେ ଲୋକମାନଙ୍କ ମନକୁ ଛୁଇଁବ, ଲୋକମାନଙ୍କର ରୁଚିର ଅଛି। ଯେହେତୁ ବୈଦ୍ୟନାଥ ଦାସର ସଙ୍ଗୀତ, ତେଣୁ ସଙ୍ଗୀତରେ ବୈଦ୍ୟନାଥ ଦାସର ନାଁକୁ ସମସ୍ତେ ଜାଣିଛନ୍ତି ଏବଂ ଅନେକ ଗୀତ ବୈଦ୍ୟର ଦର୍ଶକମାନେ ତାକୁ ସୁପରହିଟ୍ର ମାନ୍ୟତା ବି ଦେଇଛନ୍ତି। ଆଣ୍ଡ ଯେହେତୁ ମୋ ସାଙ୍ଗରେ ନିର୍ମଳ ନାୟକ, ବାପୁ ଗୋସ୍ୱାମୀ ଆଉ ଆମର ଅରୁଣ ମନ୍ତ୍ରୀ ତିନି ଜଣ ଯାକ ଭେଟରାନ୍ ଲିରିସିଷ୍ଟ ଅଛନ୍ତି, ତେଣୁ ଗୀତର କଥା, ଗୀତର ଶବ୍ଦରେ ନିଶ୍ଚିତ ଭାବରେ ମାଧୁର୍ଯ୍ୟ ଥିବ, ଏଥିରେ କୌଣସି ମାନେ ଦ୍ୱିମତ ନାହିଁ। ଏଇଟା ଦର୍ଶକମାନେ ଶୁଣିଲା ପରେ ଗୀତ ନିଶ୍ଚିତ ଭାବରେ ଲୋକମାନଙ୍କର ସେମାନେ ଭଲ ହିଁ କହିବେ, ଖରାପ ତ କହିବେନି, ଏତିକି ବିଶ୍ୱାସ ମୋର ଅଛି।
ପରିଶ୍ରମ ବହୁତ କରୁଥିଲେ, କିନ୍ତୁ ମୁଁ ଏ ଦୁଇ ଜଣଙ୍କ ପରିଚୟ ଆପଣମାନଙ୍କୁ ଦେଉଛି। ଇଏ ହେଉଛନ୍ତି ମାନେ ଆମ ଡିରେକ୍ଟର ରଞ୍ଜିତ ମହାନ୍ତିଙ୍କର ଏକମାତ୍ର ସୁପୁତ୍ର। ଆଉ ଇଏ ଯେଉଁ ପିଲାଟାକୁ ଦେଖୁଛନ୍ତି, ଇଏ ଯେଉଁ ବହୁତ ମାନେ ଭଦ୍ର ଭଳିଆ ଅଛି, ନାଇଁ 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 ନାଇଁ, ଇଏ ହେଉଛି ମୋ ଭଣଜା, ଇଏ ମୋ ଭଣଜା। ଆଉ ଏ ଦୁଇ ଜଣ ଦୁଷ୍ଟରେ ପୁରା ମାଷ୍ଟର। କରିଥିଲ କି ପରିଶାନ? ଟିକେ କହିଦେଲ ଧନ।
ହଁ।
ପରିଶାନ କରିଛ ନା ନାଇଁ?
ହଁ।
କେତେ ପରିଶାନ କରିଛ?
ମାମୁଁ ଚକୋଲେଟ୍ ହେରିକା ସୁଟିଂ।
ବହୁତ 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 ବହୁତ।
କେତେ ମୋ ପିଠିରେ ବସିକି ନାଚିଛ ସେ ଇଏରେ?
ବହୁତ।
ତମେ ଆଉ ପ୍ରଦ୍ୟୁମ୍ନ ଲେଙ୍କା ଅଙ୍କଲକୁ କ'ଣ ବୋଲି କହିଥିଲ ଡାଇଲଗ୍ ଦୁଇ ଜଣ?
ମୁଁ
ଜେଜେ କ'ଣ?
ଜେଜେ, ଆଜି କ'ଣ ଖାଲି ହାତରେ?
ଆଚ୍ଛା, ପ୍ରଦ୍ୟୁମ୍ନ ଲେଙ୍କା ସାର୍ ସବୁବେଳେ ତମକୁ ଚକୋଲେଟ୍ ଦିଅନ୍ତି?
ନାଇଁ, ଖେଳନା ଦିଅନ୍ତି।
ଆଉ
ମିଛ କଥା, ଖେଳନା ଦିଅନ୍ତି ତ? ହଁ।
ଖେଳନା ଦିଅନ୍ତି, କେବେ କେବେ ଚକୋଲେଟ୍ ଦିଅନ୍ତି, ଏମିତିଆ।
ଯୋଉଦିନ ଖାଲି ହାତରେ ଆସନ୍ତି, ତମେ ଏଇ ଡାଇଲଗଟି ମାରିଦବ।
ହଁ। ହଁ, ସେଦିନ କିନ୍ତୁ ଆଣିଥିଲେ।